ଆପଣମାନେ ଜାଣିପାରୁଥିବେ, ଆମେ ଏଇଠୁ ଖଣ୍ଡଗିରି ଉଦୟଗିରି ଗୁମ୍ଫାକେ। ଦେଖୁନ୍, ଏ ଆମର ଭାଇ ସୌରଭ ଭାଇ। ଆସୁନ୍ ଯିମା ଖଣ୍ଡଗିରି ଉଦୟଗିରି ଗୁମ୍ଫା ଟିକେ ବୁଲି। ଦେଖୁନ୍, ଏଟା ଆମର ଓଡ଼ିଶାର କଳା ସଂସ୍କୃତି ଦେଖବାର୍ କେତେ ସୁନ୍ଦର ଦିଶୁଛେ ଗୁମ୍ଫା। ବହୁତ ଛୋଟ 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 ଗୁମ୍ଫା ମାନେ ପୁରା ଦେଖବାର୍ ବହୁତ ଭଲ ଲାଗୁଛେ। ଦେଖିପାରୁଥିବେ ଆପଣମାନେ ଭିତରକେ। ଏଟା ଆମେ ଦେଖୁଛନ୍ ତ, ଆପଣ ଦେଖିପାରୁଥିବେ। ବାह, ପୁରା ଚଟିଆ ଦେଇଛେ ହୋ, କେତେ କେତେ ଦେଇଛେ ଦେଖୁଛୁ ତ। ଆରାମ ସେ ଧୀରେ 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 ଧୀରେ, ହଁ। ପୁରା ବହୁତ ହେରା ହେଇଛେ, ବହୁତ ଭୟଙ୍କର ଲାଗି ଦିଶୁଛେ। କାଁ କର୍ମା, ଆମେ ଦି ଭାଇ ଆସିଛୁଁ ଏଟା। ଚାଲ, ଆଗକେ ଯିମା। ପୁରା ଏଟା ଟିପିକେ ଆମେ ଚଢ଼ୁଛୁ ବର୍ତ୍ତମାନ। ଆଉ ଏ ଦେଖୁନ୍ ପୁରା ଟିପି। ବାह, ଦାଦା ସିନ୍ ମାନେ ହେଇଛେ ଯେ କାଣା ଦେଖିବେ, ପୁରା ଖୁସ୍ ହେଇଯିବ ଦେଖିକରି। ପୁରା ମତେ ପୁରା ବହୁତ ଭଲ ଲାଗୁଛେ, ମୁଇଁ ବୁଲି ଯାଇଛେ ଯେ। ଆଉ ଆପଣମାନେ ଯଦି କେବେ କେବେ ସୁଯୋଗ ମିଲବା ତ ଆପଣମାନେ ବି ଆସିବେ ଖଣ୍ଡଗିରି ଉଦୟଗିରି ବୁଲି ବୁଲା। ଆଉ ମୋର୍ ଭାଇ ଆର୍ ମୁଇଁ ବି ଏଇଟା ଆସୁଛୁ। ଆଉ ଦେଖିପାରୁଥିବେ ଏଇଟା ଦେଖୁନ୍ ଆପଣ, ଆମେ ଆସିଛୁ ଗୁମ୍ଫାକେ ଦେଖବାର୍। ଏଇଟା ହଉଛେ ବାह, ମହାନ ଭୟଙ୍କର ଭୟଙ୍କର ସ୍ଥାନ ମାନେ ଅଛେ। ପୁରା ଭିତରକେ ସମା ବେଲେ ଗୁମ୍ଫା ଭିତରେ ପୁରା ମସ୍ତ ହେଇଛେ। କେନ୍ତା କରି ସେ ଟାଇମ୍ରେ ରହୁଥିଲେ, ଦେଖବାରଟା ବହୁତ ମୁସ୍କିଲ ହେ। ଆଉ ଦେଖୁଛନ୍ ତ ଛତ କେତେ ଅଛେ ଏଟା। ଆଉ ଆମେ ବୁଲି ବି ଆସିଛୁ ଏନିକେ। ଆଉ ତ ସେ ଟାଇମ୍ରେ ଦେଖୁନ୍, ବହୁତ ବିଚିତ୍ର ଥିଲା। ଆଉ ଆମେ ଯେନ୍ ଗୁମ୍ଫା ମାନକେ ବୁଲିଯାଇଛୁଁ ଦେଖବାର୍କେ ପୁରା, ଏ ଦେଖୁନ୍, ଇନେ ଫଟୋ ଚିତ୍ର ମାନେ ଅଛେ, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ସୁନ୍ଦର ହେଇଛେ। ଆଉ ଗୁମ୍ଫା ଭିତରେ ଟିକେ ସମା, ବାପରେ, ହୋ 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 ହୋ, ବହୁତ ପୁରା ବ୍ୟୁଟିଫୁଲ ହେଇଛେ ଗୁମ୍ଫା ପୁରା। ଆଉ ମୁଇଁ କାଣା କହିମି ଆପଣଙ୍କୁ, ମୁଇଁ ଏତେ ଖୁସି ହେଇଯାଇଛେ ଯେ ମୁଇଁ କହବାଟା ଭୁଲି। ଦେଖୁନ୍, ଏଇଟା ଭାଙ୍ଗି ଭୁଙ୍ଗା ଦେଇଛେ ଯେ ଏଇଟା ତାକେ ଆମେ ସଂରକ୍ଷିତ କରାହେଇଛେ ଆମର ଲୁହା ରଡ଼ ଦେଇକରି। ଆଉ ଏଇଟା ଗୋଟେ ଡିଜାଇନ୍ ଦେଖୁନ୍, ଭିତରକେ ଦେଖିପାରୁଥିବେ, ତଲେ ଦେଖୁନ୍, ଏଟା ଗାଢ଼ା ପୁରା ହେଇଛେ, ଖାଲ ଭଳିଆ ପୁରା ଏଇଟା। ଆଉ ତଲକେ ରିସ୍କ ନେବାଟା ଭଲ୍ ନାଇଁ ସେ। ଦେଖିପାରୁଥିବେ ହାଡ଼କେ ଏଟା କେନ୍ତା ଗାଢ଼ ଅଛେ ଯେ। ଆଉ ଆମେ ମାନେ ବର୍ତ୍ତମାନ ଆଗକେ ଯିମୁ। ହଁ, ହୋ ହୋ। ସେ ଟାଇମ୍ରେ ଗୁମ୍ଫା ମାନକେ ଛିଙ୍ଗଲିକି କେନ୍ତା କରି ରହୁଥିଲେ, ମୁଇଁ ସେ କଥା ଟିକେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛେଁ। ଆଉ ଏ ଦେଖୁନ୍, ଏଇଟା ସେ ବେଲେ ସେ ଟାଇମ୍ରେ ପାଣି ହଉଥିଲା ଏ ଜାଗା ଥି। ଏ ଦେଖୁନ୍ ଉପରକେ ପୁରା, ଉପରେ ଗୋଟେ ଗୁମ୍ଫା ଅଛି। ଆଉ ହଁ, ଦେଖିପାରୁଥିବେ। ସୌରଭ, ଲାଇଟ୍ ଟିକେ ଜଳବା ତ, ସୌରଭ, ଉପରେ ଲାଇଟ୍ ଟିକେ ଜଳବା। ପୁରା ଅନ୍ଧାର ହେଇଛେ ଉପରେ, ଏଟା ଉପର। ହଁ, ଲାଇଟ୍ ଜଲା ଉପରକେ। ଠିଆ ହୁଅନ୍ତୁ। ଦେଖୁନ୍, ସେ ଟାଇମ୍ରେ ଏଇଟା ଉପରେ ପୁରା ଅଛେ, ଉପର ବିଲ୍ଡିଂ ଯେନ୍ଟା। ଆଉ ଆମେ ଚଢ଼ବାର୍କେ ନି ଚେଷ୍ଟା କରୁନ, ବହୁତ ଆମକେ ବହୁତ କିଛି ଦେଖବାର୍ ଅଛେ କମ୍ ଟାଇମ୍ ଭିତରେ। ଆଉ ଏଇଟା ଦେଖୁନ୍, ଏଇଟା ସେ ଟାଇମ୍ରେ ପାଏନ୍ ନାଲା ଥିଲା, ଯେନ୍ଟାକି ପାଏନ୍ ଆସୁଥିଲା। ଏଇଟା ସେମାନଙ୍କର ଉପାୟ ଥିଲା। ଆଉ ଇଆଡ଼େ ବି ଦେଖୁନ୍, ଗୋଟେ ସିଷ୍ଟମ୍ ଦେଇଛେ ଏଇଟା, ଏ ନାଲାଟା ଦେଖିପାରୁଥିବେ ଆପଣମାନେ। ଗୁମ୍ଫା ମାନେ ଦେଖିକରି ବହୁତ ଖୁସ୍ ଲାଗିଯାଉଛେ ଆମକେ। ଏପଟେ ବି ଦେଖୁନ୍, ଆଉ ଗୋଟେ ଗୁମ୍ଫା ହେନ୍ତା ଅଛି। ଆଉ ସବୁଆଡ଼େ ପୁରା ଲାଗୁଛେ ଏନ୍ତା ପୁରା ମାର୍ବଲ ଲଗା ଲାଗୁଛେ। ଏନ୍ତା ଆଶ୍ଚର୍ଯ୍ୟ ଦେଖବାର୍ କାଜେ ଆମେ ବହୁତ ଦିନ ଚେଷ୍ଟା କରିଥିଲୁ। ଆଉ ଦେଖୁନ୍, ଏଇଟା ମୁଇଁ ଆଉ ଗୋଟେ ଗୁମ୍ଫାକେ ଆସିଛେ। ଆଉ ଇ ଗୁମ୍ଫା ଏଇଟା ଆଉ ଗୋଟେ ଉପର ଷ୍ଟକ୍ ହେବାର ଥିଲା, ଯେନ୍ଟାକି ଦେଖିପାରୁଥିବେ ମାନେ ବହୁତ ଭୟଙ୍କର ହେଇଛେ ପୁରା ଉପରକେ, ବହୁତ ଉପରେ ଭୟଙ୍କର ହେଇଛେ। ଆମେ ଉପରକେ ଦେଖିପାରୁନୁ ଆରୁ।
ଆମେ ବର୍ତ୍ତମାନ ଅଲଗାଟାକେ ଯିମା। ହେ ଦେଖୁନ୍, ଦେଖୁନ୍, ସମସ୍ତେ ଫଟୋ ମାନେ ହଉଛନ୍ ଯେ। ଆଉ ଆମେ ବି ଦେଖୁଛୁଁ, ଦେଖୁନ୍, ଟୁରିଷ୍ଟ ମାନେ ହଉଛନ୍। ଦେଖୁନ୍, ଗୁଞ୍ଚା ମୂଷା କେନ୍ତା ବଜଉଛେ ଯେ। ଦେଖବାର୍କେ ବହୁତ ଭଲ ଲାଗୁଛି। ଆସୁନ୍ ଯିବା ଆଗକେ। ସେପଟେ ବି କି ଯିମା ଟିକେ, ସେପଟେ ବି ବହୁତ କିଛି ଅଛେ। ବହୁତ ଦିନ ଭାବିଥିନୁ ଆମେ ଆସ୍ମୁ ଆସ୍ମୁ ବୋଲି, ଆସି ନି ପାରୁଥି। ଆଉ ଭଗବାନଙ୍କ ଦୟା ହେଲା, ଆମେ ଦୁଇ ଭାଇ ପଳେଇ ଆସିଛୁ ଏଇଟା। ଆଉ ଆମର ଭାଗ୍ୟ ଭଲ୍ ଯେ ଆମେ ବସ୍ରେ ବି ଆସିପାରନୁ, ଆଉ ଟ୍ରେନ୍ ଥି ଆସିଥିଲେ ବୋଧେ ଆମେ ଏତେ ବୁଲି ନି ପାରିଥିତୁ। ଆଉ କମ୍ ସମୟ ଭିତରେ ବହୁତ କିଛି ଦେଖବାର୍ ଲାଗି ଆମକେ ସୁଯୋଗ ନି ମିଲିତା ବୋଧେ। କହ ଭାଇ, କେନ୍ତା ଲାଗୁଛି ବୁଲି ଆସନାକେ?
ବହୁତ ବହୁତ ଭଲ।
ବର୍ତ୍ତମାନ ଆମେ ସମସ୍ତେ ଖଣ୍ଡଗିରି ଉପରେ ହିଁ ଅଛୁ। ଏପଟେ ଆମେ ଦେଖୁଛେ, ଦେଖିପାରୁଥିବେ, ବହୁତ ଉପରକୁ ଯିବାକୁ ପଡ଼ିବ। ଆପଣମାନେ ବି କେବେ କେବେ ଆସିବେ ଖଣ୍ଡଗିରି ଉଦୟଗିରି ବୁଲି, ଆଉ ଦେଖିବେ କେନ୍ତା ଲାଗ୍ସି ଯେ। ଆମର ଭାଇ ତ ବହୁତ ଖୁସି ଅଛେ। ଆଉ ହଉ, ଚାଲୁ ଆସୁନ୍ ଯିମା। ଏଇଟା ବର୍ତ୍ତମାନ ଆମେ ଗଣେଶ ଗୁମ୍ଫା ଆଡ଼େ ଅଗ୍ରସର ହେଇଛୁଁ। ବର୍ତ୍ତମାନ ଆମେ ଗଣେଶ ଗୁମ୍ଫାରେ ହେଇଛୁଁ। ଦେଖୁନ୍, ଲେଖା ହେଇଛେ ଗଣେଶ ଗୁମ୍ଫା, ଏ ଜାଗାରେ ଗଣେଶ ଗୁମ୍ଫା ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ବୋଧେ ଏନକେ ଯିବାର୍ ଲାଗି ଏଲାଉ ନାଇଁନ। ଏଠି ଗୋଟେ ଲେଖା ହେଇଛି, ଦେଖିପାରୁଥିବେ।
ନମୁ ଏବେ ବୁଲୁମୁ ତାହେଲେ।
ଏ ଦେଖୁନ୍, ଶ୍ରୀ ଶ୍ରୀ ଗଣେଶ ଗୁମ୍ଫା। ଏଠି ଗଣେଶଙ୍କର ସେ ଚିତ୍ର ଥିବାରୁ ଏହାକୁ ଗଣେଶ ଗୁମ୍ଫା କହନ୍ତି। ଗଣେଶ ଗୁମ୍ଫା। ଦେଖୁନ୍, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମାନେ ହେଇଛେ। ଆଉ ପୁରା ଯେପରି ଏନ୍ତା ସ୍ଲାବ୍ ଘରେ ପକା ହେସି, ସେନ୍ତା ସ୍ଲାବ୍ ପଡ଼ିଲା ପଡ଼ିଛେ। ଏ ଦେଖୁନ୍, ସେପଟେ ଏଟା ମହାବୀର ଜୈନଙ୍କ ମୂର୍ତ୍ତି ଅଛି, ମହାବୀର ଜୈନଙ୍କ ମୂର୍ତ୍ତି ଏଟା। ଦେଖିପାରୁଥିବେ। ଉପରେ ପଥରକୁ ନିଖୁଣ ଭାବରେ। ଦେଖନ୍ତୁ, ଆଉ ଗୋଟେ ଗୁମ୍ଫା ଅଛି। ଏଟା ହଉଛି ହାତୀ ଗୁମ୍ଫା, ହାତୀ ଗୁମ୍ଫା, ହାତୀ ଗୁମ୍ଫାକୁ ଯିବା। ଏଇ ଦେଖନ୍ତୁ, ଏ ହେଲା ହାତୀ ଗୁମ୍ଫା। ଏଠି କ'ଣ ଲେଖା ହୋଇଛି ଆମର ଭାଷାରେ ଦେଖିପାରୁଥିବେ ଆପଣମାନେ। ଏଠି କ'ଣ କ'ଣ ଲେଖା ହୋଇଛି ହାତୀ ଗୁମ୍ଫାରେ, ଏଟାକୁ କେଉଁ ଭାଷା ମୁଁ ଜାଣିନି, କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଭାଷା ଲେଖା ହୋଇଛି ଏଠି ଖୋଦିତ କରି, ଏଟା ସେଇ ଟାଇମ୍ର ପ୍ରାଚୀନ ଭାଷା, ଯାହାକି କିଏ ଖୋଲିଥିଲା ବୋଧେ ସେ ବିଷୟରେ ଲେଖା ହୋଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମାଙ୍କଡ଼ମାନେ କିପରି ବସିଛନ୍ତି ଧାଡ଼ି ଧାଡ଼ି ହୋଇ। ଏ ଦେଖନ୍ତୁ, ଦେଖିଲେ ପୁରା ଡର ଲାଗୁଛି ଏ ବନ୍ଦରମାନଙ୍କୁ। ଏପଟେ କେତେ ବନ୍ଦର ଅଛନ୍ତି ଦେଖୁଛନ୍ତି ନା, କେତେ ବନ୍ଦର ଅଛି ଯେ ମାରିଲେ ଗୋଟେ ଗୋଟେ ଗୁମ୍ଫା ପୁରା ଆମର ହାତରେ ସବୁ ବାହାରିଯିବ। ହଁ, ଏ ଦେଖିପାରୁଥିବେ ପଟୁ ଆଟ୍ରାକ୍ଟିଭ ଲାଗି ରଖା ହୋଇଛି। ଦେଖିପାରୁଥିବେ, ଏଠି ଛୋଟିଆ ଗୁମ୍ଫାଟିଏ ହେଇଛି। ରାସ୍ତା ବସିଛନ୍ତି। ବାଘ ଗୁମ୍ଫା, ବାଘ ଗୁମ୍ଫା ସୁନ୍ଦର ବାଘ ଗୁମ୍ଫା।
ଏଇଟା।
ଚାଲ।
ଏଟା ପରେ ବାଘର ମୁହଁ ଦେଖାଯାଉଛି, ଏଟା ବାଘ ଗୁମ୍ଫା କହନ୍ତି। ଏ ଦେଖନ୍ତୁ ସର୍ପ ଗୁମ୍ଫା, ଏଠି ଲେଖା ହେଇଛି ସର୍ପ ଗୁମ୍ଫା। ମୋ ଫଟୋ ବି ଆସିବନି। ଏବେ ଲେଖା ହେଇଛି ସର୍ପ ଗୁମ୍ଫା। ଆସନ୍ତୁ ଯିବା ସର୍ପ ଗୁମ୍ଫାକୁ। ହେଲା ସର୍ପ ଗୁମ୍ଫା। ପଶିଯିବା ଭିତରକୁ। ଆଉ ଇଏ ହେଲା ସର୍ପ ଗୁମ୍ଫା ହେଲା। ଏବେ ଆଗକୁ ଯିବା। ଦେଖିପାରୁଥିବେ। ଆଉ ଦେଖନ୍ତୁ, କେତେ ଭୟଙ୍କର ଦେଖାଯାଉଛି। ହଉ, ସେପଟେ ଯିବ, ସେପଟେ ଯିବ। ଦେଖିଲେ ଥଙ୍ଗା ଲାଗିଯାଉଛି। ଆସନ୍ତୁ। ଏ ଦେଖନ୍ତୁ, ଏଟା ଲେଖା ହେଇଛି ଜଗନ୍ନାଥ ଗୁମ୍ଫା। ଏଟା କ'ଣ? ଏଟା ଜଗନ୍ନାଥ ଗୁମ୍ଫା, ଦେଖିପାରୁଥିବେ ଜଗନ୍ନାଥ ଗୁମ୍ଫା। ଏପଟେ ଦେଖିବା, ଦେଖନ୍ତୁ, ଏପଟେ ତାକୁ ବନ୍ଦ କରାଯାଇଛି, କାରଣ ଏଠାରେ କିଛି ଉଲ୍ଲେଖ କରାଯାଏ ନାହିଁ, କିନ୍ତୁ ଚୁପଚାପ ବନ୍ଦ ଅଛି। ଏପଟେ ବି ସେମିତି ବନ୍ଦ କରାଯାଇଛି, ଏଇଟା ବି ବନ୍ଦ କରାଯାଇଛି। ବୋଧେ କୌଣସି ପ୍ରକାର ଅସୁବିଧା ଥାଇପାରେ, ଯାହାକି ବନ୍ଦ କରାଯାଇଛି। ମୋ ଫୋନ୍ ଆସୁନି। ଦେଖନ୍ତୁ, ଗୁମ୍ଫା ନାଁ ହେଲା ରୋଷେଇ ଗୁମ୍ଫା। ଇଏ ହେଲା ରୋଷେଇ ଗୁମ୍ଫା ହେଲା। ଏପଟେ ଯିବା, ଆସନ୍ତୁ ରୋଷେଇ ଗୁମ୍ଫାକୁ। ଦେଖନ୍ତୁ, ଖୋଦି ଖୋଦି ରୋଷେଇ ଗୁମ୍ଫା ତିଆରି କରାଯାଇଛି। ଆଉ ଏଠି ଗୁମ୍ଫା ବହୁତ ସୁନ୍ଦର ହେଇଛି। ଆଗକୁ ଯିବା। ଏ ଦେଖନ୍ତୁ, ଲେଖା ହେଇଛି ଏପଟେ ହରିଦାସ ଗୁମ୍ଫା, ଏପଟେ ଲେଖା ହେଇଛି ହରିଦାସ ଗୁମ୍ଫା। ଦେଖିପାରୁଥିବେ ହରିଦାସ ଗୁମ୍ଫା। ଏବେ ଆସନ୍ତୁ ଏପଟେ ଦେଖିବା। ସୁନ୍ଦର କଳାକୃତି ହେଇଛି, ପାଣି ଯିବା ପାଇଁ ରାସ୍ତା କରାହେଇଛି। ଏପଟେ ଦେଖନ୍ତୁ, ଏପଟେ କେଉଁ ଭାଷାରେ ଲେଖା ହେଇଛି କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ସେ ଟାଇମ୍ ସେଇ ସମୟର ଭାଷା, ଯାହାକି ସେ ସମୟରେ ବୋଧେ ଗୁମ୍ଫା ଖୋଦିବା ସମୟରେ ଲେଖା ହୋଇଥିଲା। ଆଉ ଭିତରକୁ ଆସିଲା ପରେ ଭିତରକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁମ୍ଫା ଦେଖିବାକୁ। ଠିକ୍ ଉପରେ ଗୋଟେ ଗେଟ୍ ଦିଆହେଇଛି ପୁରା। ଆଉ ଗେଟ୍ ବାହାରୁଛି। ଆଉ ଏ କଳାକୁ ଦେଖନ୍ତୁ, ସ୍କୁଟି ଜିନିଷ ରଖିବା ପାଇଁ କରାହେଇଛି। ଆଉ ଯେତେ ନିଖୁଣ ଭାବରେ ତିଆରି କରାଯାଇଛି। ଆଉ ଏପଟେ ଦେଖନ୍ତୁ, କିଛି ଗୋଟେ ବୋଧେ ଚିତ୍ର ଗୋଟେ କରାହେଉଥିଲା, ଏଟା ନମୁନା ଅଛି ହେଲା। ଏବେ ଆଉ ଆଗକୁ ଯିବା, ଆସନ୍ତୁ। ଏ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଛୁ ଜାମ୍ବେଶ୍ୱର ଗୁମ୍ଫା। ଏଇଟା କ'ଣ? ଜାମ୍ବେଶ୍ୱର ଗୁମ୍ଫା ହେଲା। ଏବେ ଜାମ୍ବେଶ୍ୱର ଗୁମ୍ଫାକୁ ଟିକେ ଦେଖିବା। ଏ ସବୁପଟେ ଏମିତି ଲେଖା ହୋଇଛି, ଦେଖିପାରୁଥିବେ। ଏ ଲିପି ଲେଖା ହୋଇଛି। ଏ ଲିପି କେଉଁ ଭାଷା ମୁଁ ଜାଣିନାହିଁ, ବାକି ଏ ଲିପି ଦେଖିବାକୁ ବହୁତ ଆକୃଷ୍ଟ ଦେଖାଯାଉଛି। ଏ ଭିତର ପଟେ ଦେଖିବା, ଭିତର ପଟେ ଦେଖିବାକୁ ଠିକ୍ ସେପରି। ଆଉ ବର୍ତ୍ତମାନ ଆମେ ଉପର ଆଡ଼େ ଯିବା। ଏବେ ଆମେ ଉପର ପଟେ ଯାଉଛେ, ଉପର ପଟକୁ, ଏଇ ଗୁମ୍ଫାର ଉପର ପଟକୁ ଯାଉଛି, ଦେଖିପାରୁଥିବେ।
ଏଟା କରିପାରିବି, ବୁଝିପାରିଲ?
ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଧୀରେ ଧୀରେ କରି ଚିକନେ ଚୁକନା କରି ହେଟା ଆସ୍ତେ ଆସ୍ତେ କରି ସବୁ କରି ହେବା। ଏମିତି ତମେ ଖସରି ବନେଇନ, ଏ ବିଲ୍ଡିଂ ହେନା ବନେଇ ଭାଙ୍ଗି କରି ହେଟା ନି କହିଲା ବୋଲତି ତ।
ବର୍ତ୍ତମାନ ଖଣ୍ଡଗିରି ଯାତ୍ରା ସମାପ୍ତ ହେଲା। ଉଦୟଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଧନ୍ୟବାଦ।